ଚାମ୍ପିଅନ୍ସ ଟ୍ରଫି ପୂର୍ବରୁ ଅଷ୍ଟ୍ରେଲିଆ ଟିମ୍କୁ ଲାଗିଲା ଡବଲ ଝଟକା। ଏଥର ଚାମ୍ପିଅନ୍ସ ଟ୍ରଫିରେ ଚାମ୍ପିଅନ୍ସ ହେବ ଟିମ୍ ଇଣ୍ଡିଆ, କଥା ହୋଇଗଲା ପକ୍କା। ଅଷ୍ଟ୍ରେଲିଆ ଟିମ୍ରୁ ବାଦ ପଡ଼ିଲେ ଅଧିନାୟକ ପାଟ୍ କମିନ୍ସ ଓ ହେଜେଲଉଡ୍। ଗର୍ବ ଆଉ ଅହଙ୍କାରର ପ୍ରକୃତ ଫଳ ପାଇଲା ଅଷ୍ଟ୍ରେଲିଆ ଟିମ୍, କହିଲେ ଦର୍ଶକ। ଦର୍ଶକ ବନ୍ଧୁ, ଫେବୃଆରୀ 19 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ଚାମ୍ପିଅନ୍ସ ଟ୍ରଫି 2025। କିନ୍ତୁ ଏହା ପୂର୍ବରୁ ଅଷ୍ଟ୍ରେଲିଆ ଟିମ୍କୁ ଦୁଇଟି ଡବଲ ଝଟକା ଲାଗିଛି। ଉଭୟ ଆଘାତଜନିତ ସମସ୍ୟା କାରଣରୁ ଅଧିନାୟକ ପାଟ୍ କମିନ୍ସ ଓ ଦ୍ରୁତ ବୋଲର ଜୋସ୍ ହାଜେଲଉଡ୍ ଟିମ୍ ଅଷ୍ଟ୍ରେଲିଆରୁ ବାଦ୍ ପଡ଼ିଛନ୍ତି। ଏହି କାରଣରୁ ଫେବୃଆରୀ 12 ତାରିଖ ସୁଦ୍ଧା ଅଷ୍ଟ୍ରେଲିଆ ଚାମ୍ପିଅନ୍ସ ଟ୍ରଫି ପାଇଁ ଘୋଷିତ ତାର ପ୍ରାରମ୍ଭିକ ଦଳରେ ଚାରି ଚାରୋଟି ପରିବର୍ତ୍ତନ କରିବା ପାଇଁ ଯାଉଛି। ତେବେ କ୍ରିକେଟ ଅଷ୍ଟ୍ରେଲିଆ ଜାରି କରିଥିବା ବୟାନ ଅନୁସାରେ ଆଗାମୀ ଚାମ୍ପିଅନ୍ସ ଟ୍ରଫି ପାଇଁ ଘୋଷିତ ପ୍ରାରମ୍ଭିକ ଦଳରେ ଚାରୋଟି ପରିବର୍ତ୍ତନ କରାଯିବ। ଅଧିନାୟକ ପାଟ୍ କମିନ୍ସ ଓ ଜୋସ୍ ହାଜେଲଉଡ୍ଙ୍କ ପରି ତାରକା ବୋଲର ବାଦ୍ ପଡ଼ିସାରିଛନ୍ତି। ଆଉ ସେହି ଖବର ସେହି ଦିନ ଆସିଥିଲା, ଯେଉଁଦିନ ଅଲରାଉଣ୍ଡର ମାର୍କସ୍ ଷ୍ଟୋଇନିସ୍ ଦିନିକିଆ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିସାରିଛନ୍ତି। ଏହାର ଅର୍ଥ ହେଉଛି ତାଙ୍କୁ ଏଥର ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିବ ନାହିଁ। ତେଣୁ ଏଥର ଚାମ୍ପିଅନ୍ସ ଟ୍ରଫିରେ ଚାମ୍ପିୟନ ହେବ ଟିମ୍ ଇଣ୍ଡିଆ ଆଉ ଘାଇଲା ହେବ ଅଷ୍ଟ୍ରେଲିଆ ବୋଲି ଦର୍ଶକମାନେ ସୋସିଆଲ ମିଡିଆରେ ଚର୍ଚ୍ଚା କରୁଛନ୍ତି। ତେବେ ପାଟ୍ କମିନ୍ସ, ହେଜେଲଉଡ୍ ଓ ଷ୍ଟୋଇନିସ୍ଙ୍କ ବ୍ୟତୀତ ଅଲରାଉଣ୍ଡର ମିଚେଲ ମାର୍ଶ ମଧ୍ୟ ପ୍ରଥମରୁ ଅଷ୍ଟ୍ରେଲିଆ ଟିମ୍ରୁ ବାଦ ପଡ଼ିସାରିଛନ୍ତି। ଆଉ ମିଚେଲ ମାର୍ଶଙ୍କ ପିଠିରେ କୁଆଡ଼େ ଗଭୀର ଆଘାତ ଲାଗିଛି ଆଉ ଏହି ସମସ୍ୟାରୁ ମୁକୁଳିବା ପାଇଁ ତାଙ୍କୁ ଅଧିକ ସମୟ ଲାଗିବ। ତେବେ ପୁନଃ ଥଇଥାନ ସମୟରେ ତାଙ୍କର ଆହତ ସମସ୍ୟା ଆହୁରି ଗମ୍ଭୀର ହୋଇପଡ଼ିଛି। ତେଣୁ ବାଧ୍ୟ ହୋଇ ଅଷ୍ଟ୍ରେଲିଆ ଟିମ୍ ତା ଦଳରୁ ଚାମ୍ପିଅନ୍ସ ଟ୍ରଫିରୁ ତାଙ୍କୁ ବାଦ ଦେଇଛି। ତେଣୁ ଏହିସବୁ ଖେଳାଳିଙ୍କ ବଦଳରେ କାହାକୁ ଅଷ୍ଟ୍ରେଲିଆ ଟିମ୍ରେ ସ୍ଥାନ ମିଳିବ ଆଉ ଅଷ୍ଟ୍ରେଲିଆ ଟିମ୍ର ଅଧିନାୟକ ଦାୟିତ୍ୱ କିଏ ସେ ସମ୍ଭାଳିବ, ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଅଷ୍ଟ୍ରେଲିଆ ଟିମ୍ର ସବୁଦିନିଆ ଅଧିନାୟକ ପାଟ୍ କମିନ୍ସ ଯେଉଁଭଳି ଭାବରେ ଗର୍ବ ଆଉ ଅହଙ୍କାର ଦେଖାଉଥିଲେ, ସେ ତାର ପ୍ରକୃତ ଫଳ ପାଇଯାଇଛନ୍ତି ବୋଲି ଦର୍ଶକମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି। ତେବେ ଅଷ୍ଟ୍ରେଲିଆ ଏଥର କାହା ନେତୃତ୍ୱରେ ଚାମ୍ପିଅନ୍ସ ଟ୍ରଫି ଖେଳିବ ଆଉ ଟିମ୍ ଇଣ୍ଡିଆ ବିପକ୍ଷରେ କେମିତି ପ୍ରଦର୍ଶନ କରିବ, ତାହା ଦେଖିବା ପାଇଁ ସମସ୍ତ ଦର୍ଶକମାନେ ଆଶା ବାନ୍ଧି ବସିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।